ଘରର ପୂଜା ଘରେ ଏହି ତିନୋଟି ଜିନିଷ ରହିବା ବହୁତ ଜରୁରୀ ଅଟେ। ଏମିତି ଘର ସର୍ବଦା ପଇସାରେ ଭରି ରହିଥାଏ। ଯଦି ଆପଣଙ୍କର ପୂଜା ଘରେ ଏହି ଜିନିଷ ନାହିଁ, ତ ଆଜିଠାରୁ ନିଶ୍ଚୟ ରଖିଦିଅନ୍ତୁ। ଏହା ସହିତ ଆମେ ଏହି ଭିଡ଼ିଓରେ ଜାଣିବା କି ପୂଜା କରିବା ସମୟରେ କେଉଁ ଭୁଲ କରିବା ଅନୁଚିତ। ଯଦି ଆପଣ ଏମିତି ଭୁଲ କରିବେ, ତେବେ ଦେବୀ ଦେବତା ଆପଣଙ୍କର ଘରେ ବାସ କରିନଥାନ୍ତି। ସମ୍ପୂର୍ଣ୍ଣ ବିଷୟବସ୍ତୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ନିବେଦନ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ପାଇଁ ଆମର ପୂଜା ଘରେ ଏହି ତିନୋଟି ଜିନିଷ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଏହି ତିନୋଟି ଜିନିଷ ଅତ୍ୟନ୍ତ ପବିତ୍ର ମାନାଯାଏ। ଏହାକୁ ପୂଜା ଘରେ ରଖିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯେଉଁ କାରଣରୁ ଘର ପରିବାରରେ ସୁଖ ଶାନ୍ତି ବନି ରହିଥାଏ ଏବଂ ପରିବାରର ସଦସ୍ୟଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆମର ଭାରତୀୟ ସଂସ୍କୃତିରେ ଛୋଟ କିମ୍ବା ବଡ଼ କୌଣସି ପ୍ରକାର ପୂଜା କରିବା ପାଇଁ କେତେ ନିୟମ ରହିଥାଏ ଏବଂ ଏହି ନିୟମ ଗୁଡ଼ିକର ପାଳନ କରିକି ହିଁ ଆମକୁ ପୂଜାପାଠ କରିବା ଦରକାର, ଯାହାଦ୍ୱାରା ପୂଜାର ସମ୍ପୂର୍ଣ୍ଣ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଅନ୍ୟଥା ପୂଜାପାଠ ବ୍ୟର୍ଥରେ ଯାଇଥାଏ। କେତେଥର ଆମେ ପୁରା ଶ୍ରଦ୍ଧା ଏବଂ ଭକ୍ତିରେ ପୂଜାପାଠ ତ କରିଥାନ୍ତି, କିନ୍ତୁ ତଥାପି ବି ଆମର ମନୋକାମନା ପୂର୍ଣ୍ଣ ହୋଇନଥାଏ, ଆମର କଷ୍ଟ ସମସ୍ୟାର ନିବାରଣ ବି ହୋଇପାରିନଥାଏ ଏବଂ ଆମକୁ ମାନସିକ ଶାନ୍ତି ବି ମିଳିନଥାଏ। ଏମିତି କ'ଣ ପାଇଁ ହୋଇଥାଏ? ଏହାର ପଛର କାରଣ ବାସ୍ତୁଦୋଷ ହୋଇପାରେ ଏବଂ ଏହି ବାସ୍ତୁଦୋଷକୁ ଦୂର କରିବା ପାଇଁ ଆମେ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା କିଛି ଉପାୟ ଅବଶ୍ୟ କରିବା ଉଚିତ। ଆମର ଶାସ୍ତ୍ରରେ ଯେତେ ବି ପୂଜା ସାମଗ୍ରୀ ବିଷୟରେ କୁହାଯାଇଛି, ସବୁ ବସ୍ତୁଗୁଡ଼ିକର ଅଲଗା ଅଲଗା ବିଶେଷତ୍ୱ ରହିଥାଏ। ତାହା କୁମକୁମ ହେଉ, ଚନ୍ଦନ ହେଉ, ଚାଉଳ ହେଉ, କର୍ପୂର ହେଉ କିମ୍ବା ଧୂପଦୀପ, ନୈବେଦ୍ୟ ଇତ୍ୟାଦି। ଯେତେ ବି ଆମେ ବିଧିବିଧାନରେ ପୂଜାପାଠ କରିଥାନ୍ତି, ଏହିସବୁ ପୂଜା ସାମଗ୍ରୀର ଉପଯୋଗ କରିବା ପାଇଁ ଏକ ବିଶେଷ କ୍ରମ ନିର୍ଦ୍ଧାରଣ ହୋଇଥାଏ ଏବଂ ସେହି କ୍ରମର ପାଳନ ଆମକୁ କରିବା ଦରକାର। ତ ଚାଲନ୍ତୁ ଜାଣିନେବା ବାସ୍ତୁଶାସ୍ତ୍ରରେ କୁହାଯାଇଥିବା କିଛି ଏମିତି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ, ଯାହା ଆମକୁ ପୂଜା ଘରେ ଧ୍ୟାନ ରଖିବାର ଆବଶ୍ୟକତା ଅଛି। ନମ୍ବର 1, ପ୍ରତିଦିନ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ଏବଂ ସ୍ୱଚ୍ଛ କପଡ଼ା ଧାରଣ କରି ନିୟମପୂର୍ବକ ପୂଜା କରିବା ଦରକାର ଏବଂ ସକାଳ ସନ୍ଧ୍ୟାରେ ଈଶ୍ୱରଙ୍କର ସାମ୍ନାରେ ଦୀପ ଅବଶ୍ୟ ଜଳାଇବା ଉଚିତ। ମନ୍ଦିର ଏବଂ ତାହାର ଆଖପାଖର ଜାଗାକୁ ସଫାସୁତୁରା ରଖନ୍ତୁ। ଭଗବାନଙ୍କୁ କୁମକୁମର ତିଳକ ଲଗେଇକି ହିଁ ଆପଣଙ୍କୁ ପୂଜା ଆରମ୍ଭ କରିବା ଦରକାର। ନମ୍ବର 2, ପୂଜା କରିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ କି ଆପଣଙ୍କର ପୂଜା ଘର ଐଶାନ୍ୟ କୋଣରେ, ମାନେ ଉତ୍ତର ପୂର୍ବ ଦିଗରେ ହେବା ଉଚିତ। ତେବେ ଯାଇ ଆପଣଙ୍କୁ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଆପଣଙ୍କର ଘରର ଠାକୁର ଘରେ ବାସ୍ତୁଶାସ୍ତ୍ର ଅନୁସାରେ ଗୋଟିଏ ଭଗବାନଙ୍କର କେବଳ ଗୋଟିଏ ଫଟୋ କିମ୍ବା ମୂର୍ତ୍ତି ରହିବା ଉଚିତ। ଗୋଟିଏ ଭଗବାନଙ୍କର ଦୁଇଟି ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ମାନାଯାଇଥାଏ। ବାସ୍ତୁ ଅନୁସାରେ ପୂଜା ଘରେ ଭଗବାନଙ୍କର ଫଟୋ ବିନା କୌଣସି ଗୁରୁ ବା ପୂର୍ବଜମାନଙ୍କର ଫଟୋ କେବେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏଥିପାଇଁ ଏହି ଭୁଲ କେବେ ବି କରନ୍ତୁ ନାହିଁ। ନମ୍ବର 3, ମନେ ରଖନ୍ତୁ କି ଭଗବାନଙ୍କର ପ୍ରସାଦକୁ କେବେ ବି ପୂଜା ପୂର୍ବରୁ ଚଢ଼ାନ୍ତୁ ନାହିଁ। ତା ସହିତ ଭଗବାନଙ୍କୁ ଚଢ଼ାଇବାକୁ ଥିବା ଫୁଲକୁ କିମ୍ବା ଧୂପଦୀପ ତଥା କୌଣସି ବି ଅନ୍ୟ ପୂଜା ସାମଗ୍ରୀକୁ ଶୁଙ୍ଘିକି ନ ଚଢ଼ାଇବା ଉଚିତ। ଏହା ଶାସ୍ତ୍ର ଦୃଷ୍ଟିରୁ ଅନୁଚିତ ମାନାଯାଇଥାଏ। ନମ୍ବର 4, କିଛି ମୂର୍ତ୍ତି ଏମିତି ବି ହୋଇଥାଏ ଯାହାକୁ ଆମେ ପୂଜା ଘରେ କେବେ ବି ରଖିବା ଉଚିତ ହୋଇନଥାଏ। ଯେମିତି ଭୈରବ ଦେବ, ଶନିଦେବ, ନଟରାଜ, ମା କାଳୀ, ଏମାନଙ୍କର ମୂର୍ତ୍ତିକୁ ଆମେ କେବେ ବି ପୂଜା ଘରେ ରଖିବା କଥା ନୁହେଁ। ଅଥବା କୌଣସି ବି ଦେବତାଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି କିମ୍ବା କ୍ରୋଧ ଅବସ୍ଥାରେ ଥିବା ମୂର୍ତ୍ତି କେବେ ବି ରଖିବା କଥା ନୁହେଁ। ଏହାଦ୍ୱାରା ପୂଜା ଘରର ବାତାବରଣ ଉଗ୍ର ବନିଯାଇଥାଏ ଏବଂ ସକାରାତ୍ମକ ଉର୍ଜା ନକାରାତ୍ମକ ଉର୍ଜାରେ ବଦଳି ଯାଇଥାଏ ଏବଂ ପରିବାରରେ ଅଶାନ୍ତିର ବାତାବରଣ ବନି ରହିଥାଏ। କେତେ ଲୋକ ଏମିତି ହୋଇଥାନ୍ତି ଯିଏ ଜଣା ଅଜଣତାରେ ପୂଜା ଘରକୁ ନିଜର ବେଡରୁମ୍ରେ ବନେଇଥାନ୍ତି, ଯାହାକି ବହୁତ ବଡ଼ ଭୁଲ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କରିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ, ଘରର ଉନ୍ନତି କେବେ ବି ହୋଇନଥାଏ। ଏଥିପାଇଁ ଆପଣ ଏମିତି କରନ୍ତୁ ନାହିଁ, କାହିଁକି ନା ପୂଜା ଘର ବେଡରୁମ୍ରେ ହେଲେ ତାହାର ପବିତ୍ରତା ଭଙ୍ଗ ହୋଇଥାଏ। ଯଦି ଆପଣଙ୍କୁ କୌଣସି ବି କାରଣବଶତଃ ଆପଣଙ୍କର ବେଡରୁମ୍ରେ ପୂଜା ଘର ବନେଇବାକୁ ପଡ଼େ, ତ ଏମିତିରେ ପୂଜା ଘରେ ଲାଲ ରଙ୍ଗର ପରଦା ଲଗେଇ ଦିଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ପରଦା ନିଶ୍ଚୟ ଦେଇଦିଅନ୍ତୁ। ନମ୍ବର 6, ଲୋକମାନେ ଏମିତି ହୋଇଥାନ୍ତି, କେତେ ଦିନ ଧରି ପୂଜା ଘରେ ଅଳିଆ ରଖିଦେଇଥାନ୍ତି, ଯେମିତିକି ବାସି ଫୁଲ, ଧୂପକାଠିର ଖୋଳ, ଘିଅର ଖାଲି ଡବା ଇତ୍ୟାଦି। ଏହି ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦେଇନଥାନ୍ତି ଏବଂ ଏହି କାରଣରୁ ସେହି ବ୍ୟକ୍ତିକୁ ବହୁତ ଜଲ୍ଦି ଗରିବର ଶିକାର ହେବାକୁ ପଡ଼ିଥାଏ। ସେହି ଘର କାଙ୍ଗାଳ ହେବାକୁ ଲାଗିଥାଏ ଏବଂ ଦେବୀ ଦେବତା ବି ସେହି ଘରେ ରହିନଥାନ୍ତି। ଏଥିପାଇଁ ଏହି ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ଆସନ୍ତୁ ଏବେ ଜାଣିବା କି ଆମର ପୂଜା ଘରେ କେଉଁ ତିନୋଟି ଜିନିଷ ଅବଶ୍ୟ ରହିବା ଉଚିତ। ନମ୍ବର 1, ଗଙ୍ଗା ଜଳ। ଆମର ଶାସ୍ତ୍ରରେ ଗଙ୍ଗାଜଳକୁ ଅତ୍ୟନ୍ତ ପବିତ୍ର ମାନାଯାଇଥାଏ। ଏଥିପାଇଁ ପୂଜା ଘରେ ଗଙ୍ଗାଜଳ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଗଙ୍ଗା ନଦୀ ସବୁ ପାପକୁ ନଷ୍ଟ କରିବା ବାଲା ହୋଇଥାଏ। ଏଥିପାଇଁ ଯଦି ଆପଣ ପୂଜା ଘରେ ଗୋଟିଏ ତମ୍ବାର ଛୋଟ ପାତ୍ରରେ ଗଙ୍ଗାଜଳ ଭରି କରି ରଖୁଛନ୍ତି, ତ ଏହାଦ୍ୱାରା ଆପଣଙ୍କର ପୂଜା ଘରର ଶୁଦ୍ଧତା ବନି ରହିଥାଏ ଏବଂ ଆପଣଙ୍କୁ ଆପଣଙ୍କର ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 2, ଶଙ୍ଖ। ପୂଜା ଘରେ ଶଙ୍ଖ ରହିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଶଙ୍ଖରୁ ବାହାରୁଥିବା ଧ୍ୱନି ଦ୍ୱାରା ସମ୍ପୂର୍ଣ୍ଣ ଘରର ବାତାବରଣ ପବିତ୍ର ହୋଇଯାଇଥାଏ। ଶଙ୍ଖରୁ ବାହାରୁଥିବା ଧ୍ୱନି ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ, ଯାହାକୁ ଶୁଣିବା ମାତ୍ରେ ବ୍ୟକ୍ତିର ମନରୁ ସବୁ ପ୍ରକାରର ପାପ ଏବଂ ଦୋଷ ନଷ୍ଟ ହୋଇଯାଇଥାଏ ଏବଂ ବ୍ୟକ୍ତି ଉନ୍ନତି କରିଥାଏ। ଏଥିପାଇଁ ଘରେ ପ୍ରତିଦିନ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଗୁଡ଼ିକର ନାଶ ହୋଇଥାଏ। ନମ୍ବର 3, କଳସ। ଶାସ୍ତ୍ରରେ କଳସକୁ ପୂର୍ଣ୍ଣତାର ପ୍ରତୀକ ମାନାଯାଇଥାଏ। ତାହା ସତ୍ୟନାରାୟଣଙ୍କ ପୂଜା ହେଉ, ଦୀପାବଳି, ନବରାତ୍ରିର ପର୍ବ ହେଉ କିମ୍ବା କୌଣସି ପ୍ରକାରର ଉତ୍ସବ ହେଉ ଏବଂ ମାଙ୍ଗଳିକ କାର୍ଯ୍ୟ ହେଉ, କଳସର ସ୍ଥାପନ ବିନା ସବୁକିଛି ଅଧୁରା ମାନାଯାଇଥାଏ। ପୂଜାରେ କଳସର ଉପଯୋଗ ଦେବତାମାନଙ୍କୁ ଆବାହନ କରିବା ପାଇଁ କରାଯାଇଥାଏ। ଈଶ୍ୱରଙ୍କର ସାମ୍ନାରେ ତମ୍ବାର କଳସରେ ପାଣି ଭରି କରି ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆମେ ପ୍ରତିଦିନ ପୂଜା କରିବା ସମୟରେ ଭଗବାନଙ୍କ ସାମ୍ନାରେ ତମ୍ବାର କଳସରେ ପାଣି ଭରି କରି ରଖନ୍ତି, ତ ଏହାର ଚମତ୍କାର ପ୍ରଭାବ ଅବଶ୍ୟ ଦେଖିବାକୁ ମିଳିଥାଏ। ଏଥିପାଇଁ ମୁଖ୍ୟ ରୂପରେ ତମ୍ବା କଳସର ଉପଯୋଗ କରନ୍ତୁ। ଏହାଛଡ଼ା କୌଣସି ବି ଶୁଭ ମୁହୂର୍ତ୍ତ କିମ୍ବା ପର୍ବରେ ଆପଣ ଯେତେ ବି ପୂଜା କରୁଛନ୍ତି, ତା କଳସ ଉପରେ କୁମକୁମରେ ସ୍ୱସ୍ତିକ ଚିହ୍ନ ବନେଇ ଦିଅନ୍ତୁ ଏବଂ କଳସରେ ଶୁଦ୍ଧ ପାଣି ଭରି କରି ସେଥିରେ ଅଳ୍ପ ଗଙ୍ଗାଜଳ ମିଶାଇ ଦିଅନ୍ତୁ। ଏହାପରେ କଳସକୁ ଭଗବାନଙ୍କ ଡାହାଣ ପଟେ ରଖନ୍ତୁ ଏବଂ ଭଗବାନଙ୍କ ପୂଜା କରିବା ସମୟରେ କଳସର ବି ପୂଜା କରନ୍ତୁ। ଏହାପରେ ପୁରା ମନରେ ଭଗବାନଙ୍କ ସହିତ କଳସକୁ ବି ନମସ୍କାର କରନ୍ତୁ। ସବୁ ପବିତ୍ର ନଦୀମାନଙ୍କର ଆବାହନ କରନ୍ତୁ। ପୂଜା ସରିବା ପରେ ଘରେ ଚାରିଆଡ଼େ ଏହି ଜଳର ସିଞ୍ଚନ କରନ୍ତୁ ଏବଂ ବଞ୍ଚିଥିବା ପାଣିକୁ ଆପଣ ତୁଳସୀ ଗଛ ମୂଳରେ ଢାଳି ଦିଅନ୍ତୁ। ଏହା କରିବା ଦ୍ୱାରା ଏହି ଅଭିମନ୍ତ୍ରିତ ଜଳରୁ ବାହାରୁଥିବା ସକାରାତ୍ମକ ଉର୍ଜା ଘରର ବାତାବରଣକୁ ପବିତ୍ର ବନେଇଥାଏ ଏବଂ ସମ୍ପୂର୍ଣ୍ଣ ଘରେ ଅଦ୍ଭୁତ ଶାନ୍ତିର ଅନୁଭବ ହୋଇଥାଏ। ପୂଜାର ଯଦି କୌଣସି ସାମଗ୍ରୀର କମି ରହିଯାଏ, ତ ଚିନ୍ତା କରନ୍ତୁ ନାହିଁ ଏବଂ ପୂଜାକୁ ମଝିରୁ ବନ୍ଦ କରନ୍ତୁ ନାହିଁ। ଏମିତିରେ ଭଗବାନଙ୍କୁ ଚାଉଳ ଏବଂ ଫୁଲ ଚଢ଼ାନ୍ତୁ ଏବଂ ମନରେ ସେହି ଜିନିଷର ଧ୍ୟାନ କରନ୍ତୁ। ପ୍ଲାଷ୍ଟିକ୍ ବଟଲରେ କିମ୍ବା କୌଣସି ଅପବିତ୍ର ଧାତୁରେ ଗଙ୍ଗାଜଳ ରଖନ୍ତୁ ନାହିଁ। ଅପବିତ୍ର ଧାତୁ ଯେମିତି ଆଲୁମିନିୟମ ଏବଂ ଲୁହାରେ ବନିଥିବା ବସ୍ତୁ। ଗଙ୍ଗାଜଳ ତମ୍ବାର ପାତ୍ରରେ ରଖିବା ବହୁତ ଶୁଭ ହୋଇଥାଏ। କେତକୀର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ ନାହିଁ। କୌଣସି ବି ପୂଜାରେ ମନୋକାମନାର ପୂର୍ତ୍ତି ପାଇଁ ଦକ୍ଷିଣା ଅବଶ୍ୟ ଚଢ଼ାଇବା ଉଚିତ। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପଦ୍ମଫୁଲ ଅର୍ପଣ କରାଯାଇଥାଏ। ଏହି ଫୁଲକୁ 5 ଦିନ ପର୍ଯ୍ୟନ୍ତ ଜଳ ଛିଞ୍ଚି ପୁନର୍ବାର ଚଢ଼େଇ ପାରିବେ। ସର୍ବଦା ଏହି କଥାର ଧ୍ୟାନ ରଖନ୍ତୁ କି କେବେ ବି ଦୀପରୁ ଦୀପ ଜଳାନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଦୀପରୁ ଦୀପ ଜଳାଇଥାଏ, ସେମାନେ ରୋଗୀ ହୋଇଥାନ୍ତି। ଘରର ମନ୍ଦିରରେ ସକାଳ ଏବଂ ସନ୍ଧ୍ୟାରେ ଦୀପ ଅବଶ୍ୟ ଜଳାନ୍ତୁ। ଗୋଟେ ଘିଅର ଦୀପ ଏବଂ ଆଉ ଗୋଟେ ତେଲର ଦୀପ ଲଗାଇବା ଉଚିତ। ପୂଜାରେ ଦୀପକୁ ସଠିକ୍ ଜାଗାରେ ରଖିବା ବହୁତ ଆବଶ୍ୟକ ଅଟେ। ଘିଅର ଦୀପ ସର୍ବଦା ଡାହାଣ ପଟେ ଏବଂ ତେଲର ଦୀପ ସର୍ବଦା ବାମ ପଟେ ରଖନ୍ତୁ। ଜଳପାତ୍ର, ଘଣ୍ଟି, ଧୂପଦାନୀ ଯେମିତି ଜିନିଷ ସର୍ବଦା ବାମ ପଟେ ରଖିବା ଉଚିତ। ତେବେ ବନ୍ଧୁଗଣ, ଏହା ତ ଥିଲା ଘରର ଠାକୁର ଘରକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।